ନକଲି ଡାକ୍ତରଙ୍କ କାରନାମା। ନିଜକୁ ଡାକ୍ତର ପରିଚୟ ଦେଇ ବର୍ଷ ବର୍ଷ ଧରି ଠକି ଆସୁଥିଲେ ମହିଳା। ସୁନ୍ଦରଗଡ଼ ବୀରମିତ୍ରପୁର ରାୟବଗା ରୋଡରେ ଥିବା ଏକ କ୍ଲିନିକରେ ଚଢ଼ାଉ ବେଳେ ଘଟଣା ସାମ୍ନାକୁ ଆସିଛି। ଚଢ଼ାଉ ବେଳେ କ୍ଲିନିକର ମାଲିକ ତଥା ଅଭିଯୁକ୍ତ ମହିଳା ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତ ମହିଳାଙ୍କର ନାଁ ଶ୍ରୀମତୀ ସିମରନ। ତାଙ୍କ ଘର ନୂଆ ଗାଁ ପୁରୁଣାପାଣି ଅଞ୍ଚଳରେ। ନିଜକୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ପରିଚୟ ଦେଇ ସେ କିଛି ବର୍ଷ ହେଲା ଲୋକଙ୍କର ଚିକିତ୍ସା କରି ଆସୁଥିଲେ। ଏନେଇ ଥାନାରେ ଏତଲା ପରେ ପୋଲିସ ଏବଂ 6 ଜଣିଆ ଡାକ୍ତରୀ ଟିମ୍ କ୍ଲିନିକରେ ଚଢ଼ାଉ କରିଥିଲା। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ସୁନ୍ଦରଗଡ଼ରୁ ଖବର ଆସୁଛି, ଜଣେ ମହିଳା ନିଜକୁ ଡାକ୍ତର କହି ବର୍ଷ ବର୍ଷ ଧରି ଲୋକଙ୍କର ଚିକିତ୍ସା କରି ଆସୁଥିଲେ, କିନ୍ତୁ ସେ ଡାକ୍ତର ନୁହନ୍ତି। ଚଢ଼ାଉ ବେଳେ ଏଭଳି ଖବର ସାମ୍ନାକୁ ଆସିଛି। ପୋଲିସ 6 ଜଣିଆ ଟିମ୍ ଆସି କ୍ଲିନିକ୍ ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଆପଣ ଚଢ଼ାଉ ସମୟର ଚିତ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ସେ ମହିଳା ଜଣକ ବର୍ତ୍ତମାନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଏ ଖବର ଯେତିକି ସାଂଘାତିକ ସେତିକି ଅଦ୍ଭୁତ। ଜଣେ ମହିଳା ପୁଣି ବର୍ଷ ବର୍ଷ ଠକୁଥିଲେ, ଫେକ୍ ଡାକ୍ତର।
ନିଶ୍ଚିତ ଭାବେ ଜାଗୃତି, ଖବର ଯେତିକି ସାଂଘାତିକ ସେତିକି ମଧ୍ୟ ଜଣେ ମହିଳା ଏଇ ମହିଳାମାନଙ୍କୁ ଦୀର୍ଘ ବର୍ଷ ଦୀର୍ଘ ଦିନ ଧରି ଠକିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟ ଘଟଣା। ତେବେ ଏଇ ଘଟଣାଟି କାଲି ଯେତେବେଳେ ଦୀର୍ଘ 3 ମାସରୁ 4 ମାସ ଧରି ଏଇ ମହିଳା ଜଣକ ଯୋଉ ଅଛନ୍ତି ଶ୍ରୀମତୀ ସିମରନ, ସେ ରାୟବଗା ଅଞ୍ଚଳର ଗୋଟେ ମଦର ଆଣ୍ଡ କେୟାର ନାମରେ ଗୋଟେ କ୍ଲିନିକ, ଅଲ୍ଟ୍ରାସାଉଣ୍ଡ କ୍ଲିନିକ କରି ମାନେ ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା କରୁଥିଲେ ଏବଂ ଶିଶୁମାନଙ୍କୁ ମଧ୍ୟ ଚିକିତ୍ସା କରୁଥିଲେ। ତେବେ ଏହା ସନ୍ଦେହ ହେବାରୁ, ସ୍ଥାନୀୟ ଲୋକମାନଙ୍କୁ ସନ୍ଦେହ ହେବାରୁ ସେ ସୁନ୍ଦରଗଡ଼ ଯୋଉ ସିଡିଏମ୍ ଅଛନ୍ତି ତାଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ କାଲି 6 ଜଣିଆ ଟିମ୍ ଏହା ଉପରେ ଚଢାଉ କରିଥିଲା। ଚଢାଉ ବେଳେ ତାଙ୍କ ପାଖରୁ ଅଲ୍ଟ୍ରାସାଉଣ୍ଡ ମେସିନ ଏବଂ ବିଭିନ୍ନ କାଗଜପତ୍ର, ଲେଟର ପ୍ୟାଡ, ପ୍ରେସକ୍ରିପସନ ସହିତ ବିଭିନ୍ନ ଔଷଧ ମଧ୍ୟ ଜବତ କରିଛନ୍ତି। ତ ଜବତ ରଖି ମହିଳା ଜଣଙ୍କ ନାମରେ ଏକ ମାମଲା ମଧ୍ୟ ରୁଜୁ କରିଥିବାର ଜଣାପଡିଛି। ତେବେ ଏହା ବିଷୟରେ ଅଧିକ ତଦନ୍ତ ଜାରି ରହିଛି, ଯାହା ଆମେ ସିଡିଏମଙ୍କ ଠାରୁ ସୂଚନା ପାଇଥିଲୁ। ଜାଗୃତି।
ଅମିୟ, ବଡ଼ କଥା ହେଉଛି ଯେଉଁମାନେ ତାଙ୍କ ପାଖରେ ଚିକିତ୍ସା ପାଇଁ ଆସୁଥିଲେ ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି, କେମିତି କ'ଣ ସନ୍ଦେହ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେମିତି କ'ଣ ପୋଲିସକୁ କହିଲେ, ପୁରା ଘଟଣା ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ ନିଶ୍ଚୟ।
ନିଶ୍ଚିତ ଭାବେ ଜାଗୃତି, ଏହା ଏକ ସଙ୍ଗୀନ ଘଟଣା ଆଉ ମଧ୍ୟ ଏହା ପଛରେ ଅନେକ ଗୁଡେ କାରଣ ରହିଛି। ଯେମିତି ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବ୍ଲକ ଗୁଡାକ ଅଛନ୍ତି ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଲୋକମାନେ ଅତ୍ୟନ୍ତ ସରଳ ମଧ୍ୟ। ତ ଏହି ସରଳତାର ସୁଯୋଗ ନେଇକି ଏଭଳି କିଛି ଯୋଉ ଫେକ୍ ଡକ୍ଟର ଅଛନ୍ତି ସେମାନେ ନିଜର କ୍ଲିନିକ କରି ନିଜର ଡାକ୍ତରୀ ସାର୍ଟିଫିକେଟର ପରିଚୟ ଦେଇକି ଏଇ କାର୍ଯ୍ୟ ସବୁ ଜାରି ରଖିଛନ୍ତି। ତ ଯେତେବେଳେ ଅତ୍ୟଧିକ ଦୀର୍ଘ ଦିନ ବିତିଗଲା, ତେବେ ଯୋଉମାନେ ଚିକିତ୍ସା ହେବା ପାଇଁ ଯାଉଥିଲେ ସେମାନଙ୍କୁ ସନ୍ଦେହ ହେଇଥିଲା, କାରଣ ସେମାନଙ୍କୁ ଯୋଉ ମେଡିସିନ କିମ୍ବା ଅନ୍ୟାନ୍ୟ ଯୋଉ ସାମଗ୍ରୀ ଦିଆଯାଉଥିଲା କିମ୍ବା ଯୋଉ ଚିକିତ୍ସା ପ୍ରଣାଳୀ ଥିଲା ସେ ପ୍ରଣାଳୀ ସଠିକ ନଥିଲା। ଜଣେ ଡାକ୍ତର ଯେମିତି ଚିକିତ୍ସା କରେ ସେଭଳି ଚିକିତ୍ସା କରାଯାଉନଥିଲା। ତ ଯାହାକୁ ନେଇ କିଛି ଲୋକଙ୍କର ସନ୍ଦେହ ହେଇଥିଲା। ତାପରେ ଏଇ ଘଟଣା ପୁରା ସାମ୍ନାକୁ ଆସିଥିଲା। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ସୁନ୍ଦରଗଡ଼ରୁ ଖବର ଆସିଛି, ବୀରମିତ୍ରପୁର ଅଞ୍ଚଳ ରାୟବଗା ରୋଡରେ ଗୋଟେ କ୍ଲିନିକ୍ ଥିଲା, ଯୋଉଠି ଜଣେ ମହିଳା ବର୍ଷ ବର୍ଷ ଧରି ଚିକିତ୍ସା କରୁଥିଲେ, କିନ୍ତୁ ସେ ନକଲି ଡାକ୍ତର। ଚଢ଼ାଉ ପରେ ଏକଥା ସ୍ପଷ୍ଟ ହେଇଛି। ମହିଳା ଜଣକ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କର କିଛି କାଗଜପତ୍ର ଜବତ ହେଇଛି, ତା ସହିତ ଡାକ୍ତରୀ ଯନ୍ତ୍ରପାତି ବି ଜବତ ହେଇଥିବା ସୂଚନା ମିଳିଛି। ଅପରପକ୍ଷରେ ପୋଲିସ ବି ତାର ତନାଘନାକୁ ଜୋରଦାର କରିଛି।